ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜିର ନ୍ୟୁଜ୍ ପେପର୍ 4 ନଭେମ୍ବର ସମାଜର ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି କି ଜେଲ୍ ୱାର୍ଡ଼ର ଯେଉଁ 403 ଜେଲ୍ ୱାର୍ଡ଼ର ପଦବୀ ବାହାରିଥିଲା, ଏଇ ପଦବୀରେ ଏଜ୍ ମାନେ କୋହଳ କରିନଥିଲା। ତ ଏଥରକ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି କି ଏଜ୍ କୋହଳ କରିବା ପାଇଁ, ଆଉ ଏଥରକ ଏଜ୍ କୋହଳ କରିବ। ଆଉ ଏଥିରେ ଲେଖା ହେଇଛି ଡିଟେଲରେ, ମୁଁ ଆପଣଙ୍କୁ ପଢ଼ିକି ଇଏ କରୁଛି କି ଯେଉଁ ଏଜ୍ ରିଲାକ୍ସେସନ୍ ହେଲା ପରେ, ଏଜ୍ କୋହଳ ହେଇସାରିଲା ପରେ ଆପଣ ଏହାକୁ କେମିତି ଆବେଦନ ବି କରିପାରିବେ, ତାର ବି ସବୁ ପ୍ରୋସେସଟା କରାହେଇଛି। ତ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଫାଷ୍ଟ କହିଦିଏ। ରାଜ୍ୟରେ ସରକାରୀ ଚାକିରି କ୍ଷେତ୍ରରେ ଆବେଦନକାରୀଙ୍କର ବୟସ ସୀମାକୁ କୋଭିଡ଼ ପାଇଁ 3 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ନିକଟରେ 403 ଜେଲ୍ ୱାର୍ଡ଼ର ପଦ ପାଇଁ ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ପ୍ରକାଶିତ ବିଜ୍ଞାପନରେ ବୟସ ସୀମା 18ରୁ 25 ବର୍ଷ ରଖାଯାଇଛି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆର୍ ୟାର ଅନଲାଇନ୍ଟା ଚାଲିଛି, 18ରୁ 25 ରଖାହେଇଛି। ଏ ଯେଉଁ କରେଣ୍ଟ ଯେଉଁ ଆଡ଼ଭର୍ଟାଇଜ ଚାଲିଛି, ଯାହାର ଅନଲାଇନ୍ଟା ଅକ୍ଟୋବର 14ରୁ ନଭେମ୍ବର 13 ଯାଏଁ ଚାଲିବ, ସେଇଟା 18ରୁ 25 ରଖାହେଇଛି। ଦେଖନ୍ତୁ, ଏହାକୁ ଚ୍ୟାଲେଞ୍ଜ କରି ବିପିନ କୁମାର ନାୟକ ଓ ଅନ୍ୟ ତିନି ଜଣଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର କରାଯାଇଥିବା ବେଳେ ଆବେଦନକାରୀ ଅଫଲାଇନ୍ରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେଖନ୍ତୁ, ଏହାପରେ ଯଦି ଅନଲାଇନ୍ ଲାଷ୍ଟ ଡେଟ୍ ସରିଯାଏ ତ ପିଲା କେମିତି ଆବେଦନ କରିବେ, ସେଇଟା ବି ଏଇଟା କୁହାଯାଇଛି, ଅଫଲାଇନ୍ରେ କରିବେ। ଦେଖନ୍ତୁ, ଆଗକୁ ଦେଖିନେବା। ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ଏହି ଆବେଦନ ଗ୍ରହଣ କରିବା ସହିତ ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦେବାକୁ ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେଖନ୍ତୁ, ଯେଉଁ ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇ ଏକ୍ଜାମଟା କଣ୍ଡକ୍ଟ କରାଇବ, ସେ ତାରି ଅଫିସିଆଲ ୱେବସାଇଟ୍ରେ ହିଁ ଆବେଦନଟା ହେଉଛି, ତ ତାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ 403 ଜେଲ୍ ୱାର୍ଡ଼ର ପଦ ପାଇଁ ବିଜ୍ଞାପନ ପ୍ରକାଶ କରିଥିଲା, ଆପଣ ଜାଣିଛନ୍ତି, ଯାହାର କି ଅନଲାଇନ୍ଟା ଅକ୍ଟୋବର 14ରୁ ଷ୍ଟାର୍ଟ ହେଇଛି ଆଉ ଏହାର ଲାଷ୍ଟ ଡେଟ୍ ରହିବ ନଭେମ୍ବର 13 ଯାଏଁ। ଲାଷ୍ଟ ଡେଟ୍ ସେ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଥିଲା। କୋଭିଡ଼ ପାଇଁ ରାଜ୍ୟରେ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ନିଯୁକ୍ତି ବନ୍ଦ ରହିଥିଲା। ତେଣୁ ସବୁ ସରକାରୀ ଚାକିରିରେ ସର୍ବାଧିକ ବୟସ ସୀମାକୁ 3 ବର୍ଷ ବୃଦ୍ଧି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜେଲ୍ ୱାର୍ଡ଼ର ପରୀକ୍ଷାରେ ତାହାର ବ୍ୟତିକ୍ରମ ହୋଇଥିବା ଆବେଦନ ଦର୍ଶାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଜବ୍ରେ 3 ବର୍ଷ ଏକ୍ସଟେଣ୍ଡ କରାଯାଇଛି, ବଟ୍ ଜେଲ୍ ୱାର୍ଡ଼ରରେ କରିନି, 18ରୁ 25 ରଖିଛି। 18ରୁ 28 ହେବା କଥା, ତାପରେ ଯେଉଁ category wise age relaxation extra ମିଳିବା କଥା, ବଟ୍ ହେଇନି। ତ ଦେଖନ୍ତୁ, ବିଚାରପତି ଆଦିତ୍ୟ କୁମାର ମହାପାତ୍ରଙ୍କ ପୀଠ ଏହି ମାମଲାରେ ଶୁଣାଣି କରି ଏ ସମ୍ପର୍କରେ ଜବାବ ଦାଖଲ କରିବାକୁ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିଜନ୍ ଡିପାର୍ଟମେଣ୍ଟକୁ ହାଇକୋର୍ଟରୁ ଏଇଟା ମାନେ ନିର୍ଦ୍ଦେଶ ହେଇଛି। ନେକ୍ସଟ ନଭେମ୍ବର 28ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ନଭେମ୍ବର 28ରେ ନେକ୍ସଟ ଶୁଣାଣି ହେବ। ଆପଣ କହିବେ, ସାର୍, ୟାର ତ ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 13, ପୁଣି ନଭେମ୍ବର 28ରେ ଇଏ ଆସିଲେ କ'ଣ କରିବ? ଦେଖନ୍ତୁ, ସେଇଠି ଲେଖିଛି ନେକ୍ସଟ, ଏହା ସହିତ ନଭେମ୍ବର 13 ଆବେଦନ ଶେଷ ତାରିଖ ଥିବାରୁ ଆବେଦନକାରୀ ଅଫଲାଇନ୍ରେ ଏହି ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ୟାନି କି ଯାହାର ଏଜ୍ ରିଲାକ୍ସେସନ୍ ହେଲା ପରେ, ଯାହାର ବର୍ତ୍ତମାନ ଏଜ୍ ହେଉନି, 18ରୁ 25 ଦେଇଛି, ଯାହାର ବର୍ତ୍ତମାନ ଏଜ୍ ହେଉନି, ବଟ୍ ଏଜ୍ ରିଲାକ୍ସେସନ୍ ହେଇସାରିଲା ପରେ ଯଦି ଏଜ୍ ହେଇଯିବ ତ ସେମାନେ କ'ଣ କରିବେ? ଡେଟ୍ ତ ସରିଯାଇଥିବ ନଭେମ୍ବର 13, ନଭେମ୍ବର 18ରେ ୟାର ଶୁଣାଣି ଆସିବ। ୟାନି କି ନଭେମ୍ବର 28 ପରେ ପରେ ସେମାନେ ଅଫଲାଇନ୍ରେ ଆବେଦନ କରିପାରିବେ। ବୁଝିପାରୁଛନ୍ତି? ୟାନି କି ଏଜ୍ର କୋହଳ ହେବ। ଏଇଟା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ମାନେ ଏଜ୍ଟା କୋହଳ ହେବ। ଯାହାର ଆଉ ଗୋଟେ ଜିନିଷ, ଯାହାର ବର୍ତ୍ତମାନ ଏଜ୍ ହେଉଛି ନଭେମ୍ବର 13 ଭିତରେ, ନଭେମ୍ବର 13 ଭିତରେ ଆପଣ ଅନଲାଇନ୍ କରିନିଅନ୍ତୁ, ଅନଲାଇନ୍ କରିନିଅନ୍ତୁ। ଆଉ ଗୋଟେ ଜିନିଷ ପିଲାଙ୍କର ଇଏ ହେଉଛି, ବର୍ତ୍ତମାନ ଯେଉଁ ଅନଲାଇନ୍ ଷ୍ଟାର୍ଟ ବି ହେଇସାରିଲାଣି, ଆଉ କିଛି ଦିନ ରହିଲା, ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କରିନାହାନ୍ତି। ଏଠିରେ କ୍ଲିଅରଲି ଇଏ ଅନଲାଇନ୍ ସମୟରେ ମାଗୁଛି। ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ନମ୍ବର ଯଦି ଦେବେନି, ଆପଣଙ୍କର ଅନଲାଇନ୍ ହିଁ ହେବନି। ଏଇଟା ହେଲା, ୟାନି କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଥିବା ଅତି ଜରୁରୀ, ନିହାତି ଜରୁରୀ। ଆଉ ଯେଉଁମାନେ କରିନା, ତୁରନ୍ତ କରନ୍ତୁ, 2-3 ଦିନ ଭିତରେ କରନ୍ତୁ, ତାପରେ ଜେଲ୍ ୱାର୍ଡ଼ର କରନ୍ତୁ। ଏଇଟା ତ ଜେଲ୍ ୱାର୍ଡ଼ରରେ ଆଡ଼ଭର୍ଟାଇଜମେଣ୍ଟ ଆସି ସାରିଲା ପରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କରିପାରୁଛନ୍ତି, ବଟ୍ ନେକ୍ସଟ ଯେତେବେଳେ ପିଇଓ ଆସିବ କିମ୍ବା ଓଡ଼ିଶା ପୋଲିସରେ ଆସିବ, ବିଫୋର୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ନଥିଲେ ଆପଣ ଆପ୍ଲାଏ କରିପାରିବେନି। ସେ ସମୟରେ ବହୁତ ଅସୁବିଧାରେ ପଡ଼ିବେ, ବୁଝୁଛନ୍ତି? ତ ତୁରନ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ କରିନିଅନ୍ତୁ, ତାପରେ ଇଏ ଅନଲାଇନ୍ଟା ବି କରନ୍ତୁ, ଆଉ ନେକ୍ସଟ ଆଗକୁ ବି ଯେଉଁଟା ଆସିବ ସେଇଟା ଇଏ ସବୁ କରିନିଅନ୍ତୁ। ଆଉ ଯାହାର ଏଜ୍ ରିଲାକ୍ସେସନ୍ ହେଇସାରିଲା ପରେ ଯେଉଁ କ୍ୟାଣ୍ଡିଡେଟ୍ସ, ଯେଉଁ ପ୍ରାର୍ଥୀମାନେ ଅନଲାଇନ୍ କରିପାରୁନାହାନ୍ତି, ସେମାନେ କରିବ ହେଲା। ତ ନେକ୍ସଟ 28ରେ କ'ଣ ଶୁଣାଣି ଆସୁଛି ଆଉ କ'ଣ ହେବ, ମୁଁ ନେକ୍ସଟ 28ରେ ଆପଣଙ୍କୁ ଯେଉଁ ଭିଡ଼ିଓ କହିବି କିମ୍ବା ଅପକମିଂ ଯାହା ବି ସବୁ ଇଏ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ସେ ଯାଏଁ ଆପଣ ଅନଲାଇନ୍ କରନ୍ତୁ ଆଉ ପଢ଼ାପଢ଼ିରେ ଲାଗି ରୁହନ୍ତୁ। ଓକେ।